ଏତେ ଆନନ୍ଦ ସହକାରେ ପ୍ରସାଦ ପ୍ରସ୍ତୁତ କରୁଛି, ମୁଁ ତାକୁ ଟିକେ ଗ୍ରହଣ କଲେ ଭଲ ହୁଅନ୍ତାନି? ତ ଏଇ କଥା ଭାବି ହନୁମାନଜୀ ମହାରାଜ ଛଦ୍ମବେଶ ଧାରଣ କରି ସେ ଜଣେ ବୃଦ୍ଧ ବ୍ୟକ୍ତି, ଅର୍ଥାତ୍ ଗୋଟେ ସାଧୁ ବା ସନ୍ନ୍ୟାସୀର ରୂପ ଧରି ସେ ବୁଢ଼ୀ ମାଙ୍କ ପାଖରେ ପହଞ୍ଚିଗଲେ। ଯାଇକି କହିଲେ, ମା, କିଛି ଖାଇବାକୁ ଅଛି କି? ମୁଁ 2 ଦିନ ହେବ କିଛି ଖାଇନି, ସକାଳୁ ଭୋକିଲା ବୁଲୁଛି। ଯଦି ଆପଣ ମୁଠେ ଅନ୍ନ ମୋତେ ଦିଅନ୍ତେ, ତାହେଲେ ଭଗବାନ ତୁମର ମଙ୍ଗଳ କରିବେ। ତ ବୁଢ଼ୀ ମାଉସୀ ଜଣକ ବହୁତ ଆନନ୍ଦିତ ହେଇଗଲେ। କହିଲେ, ଯାହା ହଉ, ଏତେ ଦିନ ପରେ ମୋତେ ଗୋଟେ ସାଧୁ ସେବା କରିବାକୁ ବା ଭଗବାନଙ୍କ ଭକ୍ତର ସେବା କରିବାକୁ ମୋତେ ସୁଯୋଗ ମିଳିଛି। ତ ମା କ'ଣ କଲେ, ସେ ଖିଚିଡ଼ି ଯାହା ବନେଇଥିଲେ ନିଜ ପାଇଁ ଅଳ୍ପ ରଖି ଆଉ ଅନ୍ୟ ଯେତକ ଖିଚିଡ଼ି ବନେଇଥିଲେ ସେ ସନ୍ନ୍ୟାସୀ ଜଣକ ବା ସାଧୁ ଜଣକୁ ସେ ପରସି ଦେଲେ। ତ ସେ ସନ୍ନ୍ୟାସୀ ଜଣକ ଖାଇଲେ। ଖାଇବାର ସେ ଅଧା ଖାଇସାରିବା ପରେ ଆଉ ବଳକା ଯେଉଁ ଖିଚିଡ଼ି ଟିକେ ତାଙ୍କ ପତ୍ରରେ ଥିଲା, ସିଏ ତାକୁ କ'ଣ କଲେ, ତାକୁ ତାଙ୍କର ମୁହଁ ସାରା ବା ଦେହ ସାରା ବୋଳିଲେ।